ସବୁ ଚାଷୀ କେବେ ଟୋକନ ଦେବ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସବୁ ଚାଷୀকে ସବୁ ଟୋକନ କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସବୁ ଚାଷୀকে ସବୁ ଟୋକନ କେବେ ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଆତ୍ମହତ୍ୟା।
ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦିଅ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଯେନ୍ ଚାଷୀମାନଙ୍କର ଖାନ୍ଦେ ବନ୍ଧୁକ ରଖି ବିଜେପି ସରକାର ଓଡ଼ିଶା ଶାସନରେ ଆସିଲା, ଆଜି ସେହି ଚାଷୀମାନଙ୍କର ପିଠି ଆଉ ପେଟେ ଲାତ ମାରୁଛେ। ଚାଷୀ ଚାଷ ଟୋକନ ସର୍ଭେ ପରେ ଭିଲ୍ ସମସ୍ୟା ଘେରରେ। 800 ଟଙ୍କାର ଘୋଷଣା ତ କରିଦେଲା ସରକାର, ଚାଷୀ ଭିଲ୍ ଉସତ ହେଲେ ଆଉ ଆଜି ବେଡ଼ା ହେଇ ପସ୍ତେଇ ହେଉଛନ୍, ଧାରଣା ଆନ୍ଦୋଳନ କରୁଛନ୍। ଅନ୍ୟ ଆଡ଼େ ନେତା ଗୁତା ମୌଜ କରୁଛନ୍। ଥରେ ହେଲେ ସବୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନଙ୍କର ଦରମା ଅଧା ଅଧା ଦେଲେ ସେମାନେ ସ୍ୱୀକାର କରବେ କାଏଁ? ତାର ଉପରେ ସେମାନଙ୍କ ଫର୍ମ ଭରିକରି ଆବେଦନ କରାଲେ କେନ୍ତା ଲାଗତା? ସେନ୍ତା ହିଁ ଆଜି ଚାଷୀ ହନ୍ତ ସନ୍ତ ହଇରାଣ ଯେ ତାଙ୍କର ଟୋକନ କମ୍ କେନ୍ତା ଆସିଲା। ଫେର୍ ଆବେଦନ ନିବେଦନ ଗୁହାରି କଲେ ଆଜି କଲେକ୍ଟରଙ୍କର ସାମ୍ନାରେ। ଧନ୍ୟରେ ଶାସନ ଆଉ ତାର ପ୍ରଶାସନ। ଆଜି ମେ 19 ଦିନେ ଟୋକନର ଅବ୍ୟବସ୍ଥାକେ ନେଇକରି ହଜାର ହଜାର ଚାଷୀ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରି ଦାବି କଲେ। ଉକ୍ତ କାର୍ଯ୍ୟକ୍ରମରେ ଟାଣୁଆ ଆଉ ଶିକ୍ଷିତ ଚାଷୀ ଆଉ ଚାଷୀ ନେତାମାନେ ତତଲା କଥା ସବୁ କହିଲେ। ପ୍ରମୁଖ ଉପସ୍ଥିତ ଥିଲେ ଉତ୍ପନ୍ନ ଭୋଇ, ରମେଶ ମହାପାତ୍ର, ସୁଦାମ ପାତ୍ର, ଅଜିତ ଶତପଥୀ, ତପନ ମିଶ୍ର, ପାଣ୍ଡବ କର୍ଣ୍ଣ, ଟେକରାଜ ପ୍ରଧାନ, କାରଣ ସାହୁ, ଈଶାନ୍ତ ଭୋଇ, ଇମାନୁଆଲ ରଣବୀର, ବୀରେନ୍ଦ୍ର କର, ସୁରେଶ ନିକେଣ୍ଟି, ସୁଭାଷ ପ୍ରଧାନ, ରବିଶଙ୍କର ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ପ୍ରଭାତ ସାହୁ, ସରୋଜ ସାହୁ, ସୁଭାଷ ସାମନ୍ତରାୟ, କୈଳାସ ବାରିକ, ପଞ୍ଚାନନ ସାହୁ, ଲିଙ୍ଗରାଜ ପ୍ରଧାନ, ଅଶୋକ ସାହୁ, ବୀରବଲ ମହାକୁଡ଼ ଆଦି। ଆଗକେ ଶୁଣୁନ୍ ତତଲା ଭାଷଣ। ଧନ୍ୟବାଦ।
ଆପଣମାନେ ଆଜକା ଯେନ୍ ଆସିଛନ୍, ଆମେ କି କାଣା ଭାବୁଛନ୍, କେହି ହେଇଛନ୍, ଖାଲି ଦାବି ପତ୍ର ଦେଇଛେଁ। ଇନ୍ତା ଦାବି ପତ୍ର କେତେ ଦେଲୁନ ଆଜ୍ଞା, କଚରା ଗଦା କେ କଲେକ୍ଟର ଫିକି ନେସି। ଏ ଜବାବ ମାଗି ଆଇଛୁ, ଜବାବ। ଇ ଜବାବ ଦେବା କଲେକ୍ଟର ଯେ କାହାର ଭୁଲ ଥି ଆମେ 500 କୁଇଣ୍ଟାଲ ଦେବାଟା 4 କୁଇଣ୍ଟାଲ, 5 କୁଇଣ୍ଟାଲ ଦେଲା, ସେଥିର ଜବାବ ଦେବା। ଚାଷୀ ମାନଙ୍କର ଲାଗି ନୁହେଁ ସେ, ଇଟା ଚାଷୀ ବିରୋଧୀ ଜିଲ୍ଲାପାଳ, ଇନ୍ତା କଲେକ୍ଟର ଆମକୁ ଚାହନା ନାଇଁ। ତେଣୁ ଆଜ୍ଞା ମାନେ, 2 ନମ୍ବର, ଆମର ଏଇ ଅଞ୍ଚଳର ଯେନ୍ ଅଛନ୍ ଭୁଞ୍ଚକା ବୁହା ନେତା ମନ୍ତ୍ରୀ ମାନେ, ସେତାକର ଆଡ଼କେ ଆସୁଛେ ମୁଇଁ, ସେମାନେ କହେସନ୍ ଆମର ଜିଭେ ହାର ଅଛେ ବୋଲି। ଆମର ଜିଭେ ତ ହାର ନାଇଁ ଆଜ୍ଞା, ମୋର ଜିଭେ ନାଇଁ, କାହାର କାହାର ଜିଭେ ଅଛେ କେ ହାର ଚାନ୍ଦି କରି ଦେଖୁନ୍ ତ। ତାଙ୍କର ଜିଭେ କେବେ ହାର ପାଲିଲା? ଯେବେ ମାନେ ଭୋଟ ପାଇଲେ, ତେବେ ହିଁ ତାଙ୍କର ଜିଭେ ହାର ପାଲିଛେ। ଯେତେବେଳେ ଇହାଦେ ଆମର ଟୋକନ ନାଇଁ ଆସି, ଇଟାକର ଜିଭ ନାଇଁ ଉଲ୍ଟିବାର ଆଜ୍ଞା, ହାର ବାଲା ଜିଭ ଅଛନି। ବୁଝଲେ ତ? ଆଉ 2 ନମ୍ବରରେ ଆଜ୍ଞା, ଇମାନେ କହେସନ୍ ଆମର ଚାଷୀ ମାନଙ୍କର ଲାଗି ପରେ ତାଙ୍କର ଲାଗି ଟାଇମ ନାନ, 7 ଦିନ 10 ଦିନ ସମୟ ଦଉଛନ୍ ଇ ଏମଏଲଏ ମାନେ। ମନେ ରଖୁନ୍ ଆଜ୍ଞା, ଇ ଚାଷୀ ମାନେ ଭୋଟ ଦେଇକରି ଆପଣ ମାନଙ୍କୁ ଜିତେଇଛନ୍, ଆମକୁ ଗାଦି ଥି ବସେଇଛନ୍, ଆଉ ସେତାକର ସାଙ୍ଗେ ଯେତେବେଲେ ବେଇମାନି କରବେ, ଆପଣ ମାନଙ୍କୁ କୌଣସି ଜାଗା ଥି ଓ ଜାଗା ନାଇଁ ମିଲେ। ଗାଁ ଗାଁ ଯେତେବେଲେ ଦେଖବେ, ଆପଣ ମାନଙ୍କୁ ହୟତ ଇ ଚାଷୀ କୁଦାବା। ମୋର ଗୁଟେ ମା, ମୋର ଗୁଟେ ବୁଆ ବୋଲସନ୍। ଆଉ ତାରପରେ ତାକୁ ଆଜ୍ଞା ବୁଦ୍ଧି ଜ୍ଞାନ ଅଛେ କି ନା? ଗୁଟେ ମା, ଆମେ ତ ପାଞ୍ଚଟା ମା ବୋଲେ କହୁଛୁ, ଗଙ୍ଗା ମା ଅଛେ, ଭାରତ ମା ଅଛେ, ମୋର ଗାଁ ମାଟି ଅଛେ ବୋଲଛୁ, କୋନ ବାପଟା ଗୁଟେ ହେଲା ହିଁ, ତାଙ୍କର ପରେ ଗୁଟେ ମା। ସେଟା ପରେ ଭାରତୀୟ ଜନତା ପାର୍ଟି। ଆଜ୍ଞା, 10 ମାସ 10 ଦିନ ଯେ ଜନମ ଧରିଛେ, ଜନମ କରିଛେ, ଆପଣଙ୍କୁ ଦେହ ଗର୍ଭ ଧରିକରି ଯେନ୍ ବସିଲା 10 ମାସେ ଜନମ କଲା, 2 ବରଷଟେ ଗୁରସ ପିଆଲା, ସେ କି ଆନ ଆଜ୍ଞା ଆପଣଙ୍କର ମାସିଆ? ହେଁ? ମା ସେ ଗୁଟେ ବୋଲଛ, ବଢିଆ କଥା। 2 ନମ୍ବର କଥା, ମୋର୍ ନିକେ ଆସ, ସମାଧାନ କରମି। ଯିମା କେ ଆଜ୍ଞା ସବେ କେ? ତାର ଘରକେ ଯିମା କେ? ସମାଧାନ କରବା।
ବହୁତ ଆଜ୍ଞା, ଆସ, ତୁମର ଚାଷୀ ଯେତେ ଅଛ ଜିଲ୍ଲାର ସମାଧାନ କରମି ବୋଲି କେନ୍ ନେଇକରି ଠାର କରମୁ, 10,000 ଚାଷୀ ତାକୁ କରବା ସମାଧାନ। 2 ନମ୍ବରରେ ଆଜ୍ଞା, ଇ ମାନେ ଆଉ ଗୁଟେ କଥା କହିନୁ ଆଜ୍ଞା, ଇ କଥା ମାନେ ଯେ ନା କହୁଛୁ, ଇଟାକୁ ଚାଷୀ ଭକ୍ସି ଛିରକେ ଛିରକେ ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ଗୁଣ୍ଡା ଲଗେଇ କରି ପିଟାସନ୍, କାଲକେ ଆମକୁ ମାନଙ୍କୁ ଗଲେ ପିଟାବେ କହୁଥିଲା ବୋଲି। କିନ୍ତୁ ଆଜ୍ଞା ମାନେ ଜଣେକେ ଢେକଲଟେ ମାରଲେ ତାର ଲାଗି ପଥରଟେ ଥୁଆ ହେଇଥିସି। ଆମେ ଉପର ବାଲାକେ ଆଶ୍ରା କରିଛୁ, ଏମାନେ ଯଦି ଆମକୁ ପିଟାବେ, ଇଟାକୁ ପିଟବାର କେତେ ଲୋକ ଥିବେ।
ଇଲେକ୍ସନ ବେଲକେ ଯେନ୍ ରାଜନେତା ମାନେ ବନ୍ଧୁ କରୁଥିଲେ ଯେ ଆମେ ଯେତେବେଳେ ଶାସନ କ୍ଷମତାକେ ଆସମୁ, କଟନୀ ଛଟନୀ ବନ୍ଦ କରମୁ। କଟନୀ ଛଟନୀ ବନ୍ଦ କାଣେ କରବେ? ଅତୀତର ସରକାର ଆର୍ ସରକାରୀ ଲୋକମାନେ ରାତି କେନ ଚୁରଉଥିଲେ, ଏଭର ସରକାରର ଲୋକମାନେ ଦିନ ଦହାଡ଼ା ଡକାୟତି କରୁଛନ୍, ଟୋକନ ନାଥି, କଟନୀ ଛଟନୀ ନାଥି। ହେଥିର୍ ଲାଗି ବନ୍ଧୁଗଣ, ଆମେ ସମକୁ ସାବଧାନ କରି ନଉଛୁଁ। ଆମେ ସୁଖ ହିସାବେ ଅଛୁଁ, ଶାନ୍ତି ସହିତ ରହୁ। ଆମକୁ ଅଶାନ୍ତ ଯଦି କରବାର ଲାଗି ତମେ ଚାହେଁବ, ଅତି ଜଲଦି ତମେ ଭସମ ହେଇଯିବ। ଏଟା ଗୋଟେ ଅଭିଶାପ ହେବ। 24 ବର୍ଷ ଶାସନ ତାର ପ୍ରମାଣ ଅଛେ। ବରଗଡ଼ ଜିଲ୍ଲାକେ ଯଦି ଉଦାହରଣ ହିସାବେ ନେମା, ଇହାଚିନି ଯେନ୍ ବିଧାୟକ ମାନେ ଜିତିଛନ୍ ଆର୍ ଟୁଣେ ଫୁଟାନି ମାରୁଛନ୍, ସଭେ ବାଘଚାନ୍ନି ହୋଇଥିତେ, ଇ କୃଷକ ସଂଗଠନ ଯଦି ବାଇକ ରାଲି ନାଇଁ କରିଥିତା। ଦମ ଯଦି ଅଛେ ବଏଲେ, ବିଜେପିର 2 ନମ୍ବର ପଇସାକେ ଯଦି କିଏ ବନ୍ଦ କରିଥିଲା ବଏଲେ, ଇ ଚାଷୀ ଆନ୍ଦୋଳନର ବାଇକ ରାଲି ବନ୍ଦ କରିଥିଲା, ନାଇଁ ତ ତମେ ବାଘ ଚାନ୍ନି ହେଇକରି ପଡ଼ିଥିତ। ଯଦି ଦମ ଅଛେ ବଏଲେ, ବିନା ଖର୍ଚ୍ଚା ବର୍ଚ୍ଚା ଥି ସ୍ୱାଧୀନ ହିସାବେ ଆସ ତ ଲଡ଼ମା, ଆମେ ରେଡି ହେମୁ, ତମର ବିରୋଧରେ ଆମେ ଠିଆ ହେଇପାରମୁ। ଯଦି ଦମ ଅଛେ, ଇ ଚିହ୍ନା ମାନେ ଅଲଗେଇ ନିଅ, ତମର ଶଙ୍ଖ ଚିହ୍ନା, ହାତ ଚିହ୍ନା କି ବଗା ବଗା ହେଇକରି ଫୁଟୁଥିବା ପଦମ ଫୁଲ ଚିହ୍ନା କେ। ଏ ତିନି ପାର୍ଟି ସାବଧାନ ହୁଅ, ତିନି ପାର୍ଟିକେ ଇଥିର୍ ଲାଗି ଆମେ କହୁଛୁ। ଆରେ ବାବୁ, ତମେ ଯେତେବେଲେ ବିରୋଧୀ ଦଳ ଥିଲ, ସେ ସମୟକେ ଆମେ କହରି ମଗମଗେଇ ଯାଉଥିଲୁ। ଆମର ଆନ୍ଦୋଳନ ସ୍ଥାନକେ ତମେ ଆସିକରି ଅଜର ମଜର ହେଇକରି ବସୁଥିଲା ବେଲକେ ଇହାଦେ ଗୁଟା ମୁଟା ଗହ୍ନେଇ ଗଲୁ। ଏଥିର୍ ଲାଗି ଗହ୍ନେଇ ଗଲୁ ଯେ ତମେ ମାନେ ଗଲା ଥର ଯେନ୍ ମାନେ ଯେନ୍ ଚୌକି ଥି ବସିଥିଲେ, ଶାଗୁଆ ଚୌକିକେ ଇହାଚିନି ତମେ ସେଟାକେ ଗେରୁଆ କରି କରି ବସୁଛ। ବନ୍ଧୁ, ଖାଲି ଏତ୍କି ହିଁ ଫରକ। ହେଥିର୍ ଲାଗି ଆମେ କହି ଦଉଛୁ, ଶାଗୁଆ ନୁ ଗେରୁଆ କରାହେଇଥିଲା, ଭବିଷ୍ୟତକେ ଦୁସରା ବି କେନ୍ ରଙ୍ଗଟେ ନାଇଁ ଆସେ, ଏଟା କୁହାଯାଇ ନାଇଁ ପାରେ। 24 ବର୍ଷର ଶାସନ ଥି ସେ ଉପରେ ଜାନା କରୁଥିଲେ, ଇ 2 ବର୍ଷର ଶାସନ ଥି ସେତାକର ଠାନୁ ତମେ ବାପ ଜିନା ଜିତି ଗଲନ। ଏତ୍କି ଦିନ ତକ ଟୋକନ ବଲବାରଟା ନାଇଁ କଟୁଥାଇ। ଆରେ ବାବୁ, ତମେ ସ୍ୟାଟେଲାଇଟ ଜରିଆନେ କରୁଛ, ବଢ଼ିଆ କଥାଟେ। ଅମୃତ ଖାଲା ଲାଇଟଟା ଡୁମେର ଫୁଲ ସାଙ୍ଗେ ସମାନ ସେଟା। ଏନ୍ତା ସ୍ୟାଟେଲାଇଟ ଖୋଜିଛ ଯେ ଦହ ଦହ ଯେନ ଧାନ ଚାଷ ହେଇଥିସି, ସେନ ଧାନ ଚାଷ ନାଇଁ ହେଇ ବୋଲି ଦେଖା ହେସି, ଆର୍ ଯେନ ଧାନ ଚାଷ ନାଇଁ ହୋଇଥାଏ, ସେନ ଧାନ ଚାଷ ଅଛେ ବୋଲି କରି ଦେଖା ହଉଛି। ସ୍ୱୟଂ ତମର ସେ ନିର୍ଲଜ ସ୍ୟାଟେଲାଇଟ ନଜିର ଅଛେ, ପ୍ରମାଣ ସହିତ ଆମେ ରଖିକରି କଥା କହୁଛୁ। ହେଥିର୍ ଲାଗି ସାବଧାନ, ଆମେ ତମର ସ୍ୟାଟେଲାଇଟ କେ ବିଶ୍ୱାସ ନାଇଁ କରବା, ଆମେ ବିଶ୍ୱାସ କରୁଛୁ ପ୍ରଶାସନ କେ, ରାଜସ୍ୱ ବିଭାଗ କେ, ତହସିଲଦାର, ଆରଆଇ, କୃଷି ବିଭାଗର ଅଧିକାରୀ ମାନେ, କର୍ମଚାରୀ ମାନେ ସବେ ଖେତେ ଖଲେ ବୁଲୁନ୍, କେନ୍ ଚାଷୀ କେତେ ଚାଷବାସ କରିଛେ। ନକଲି ଚାଷୀ କେନ୍ ମାନେ ବୋଇଲେ ହେ ନେତା ମାନେ ଆର୍ ହେ ଅଫିସର ମାନେ, ଚାଷବାସ କେ ବନ୍ଧୁ ନାଇଁ କରବା।
ଚିନ୍ତାର ବିଷୟ ହଉଛେ ଯେ ଗୋଟେ ସରକାର ଅଛେ, ଗୋଟେ ପ୍ରଶାସନ ଅଛି। କେତେ ଜମିରେ ଚାଷ ହେଇଛେ ତଥ୍ୟ ସରକାର ପାଖେ ଅଛି, କେତେ ଲୋକ ପଞ୍ଜୀକରଣ କରିଛନ୍ ସେ ତଥ୍ୟ ବି ସରକାର ପାଖେ ଅଛି, ଏବଂ ଜମି ତୁଳନାରେ କେତେ ଧାନ ଉତ୍ପାଦନ ହେବା ଏବଂ କେତେ ଧାନ ପ୍ରୋକ୍ୟୁରମେଣ୍ଟ ହେବା ସେ ତଥ୍ୟ ବି ସରକାର ପାଖେ ଅଛି। କିନ୍ତୁ ପାଖେ ଛତିଶଗଡ଼ ସରକାର ଅଛି, ଯେନ୍ମାନେ କି ଗଲା ଖରିଫରେ 150 ଲକ୍ଷ ମେଟ୍ରିକ ଟନ୍ ଆପଣଙ୍କର ଧାନ କିଣି ପାରିଲେ ଚାଷୀମାନଙ୍କରନୁ ବିନା ଅସୁବିଧାରେ, କୌଣସି ଆନ୍ଦୋଳନ ନାହିଁ, କେବେ ଦାବି ନାହିଁ। କିନ୍ତୁ ସେ ପାଖେ ଆଉ ଗୋଟେ ଡବଲ ଇଞ୍ଜିନର ସରକାର ଅଛେ, ଯେନ୍ଠାନେ କି ଗଲା ଖରିଫର ଧାନ ଇଟା ପଡ଼ିଛେ, ଚାଷୀମାନେ 70 ଦିନରୁ ଉର୍ଦ୍ଧ୍ୱ ହେଲା ଆନ୍ଦୋଳନ କରୁଛନ୍।
ସରକାର ଆଡଭର୍ଟାଇଜମେଣ୍ଟ ଦଉଛନ୍, ବାହା ବାହା ନଉଛନ୍ ଯେ ଆମେ କୃଷକ ସଶକ୍ତିକରଣ କଲୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ଦେଖିବେ, ତଥ୍ୟ ଦେଖିବେ ବେଲେ ଇ ସରକାର ଧାନ କିଣା ବିକାରେ ବିଫଳ ହେଇଛି, ଚାଷୀଙ୍କୁ ଟୋକନ ଦେବାରେ ବିଫଳ ହେଇଛେ, ମଣ୍ଡିକେ ସୁବ୍ୟବସ୍ଥିତ କରବାର ଲାଗି ବିଫଳ ହେଇଛେ, କଟନୀ ଛଟନୀ ବନ୍ଦ କରବାର ଲାଗି ବିଫଳ ହେଇଛେ। ତ ଏନ୍ତା ବିଫଳ ସରକାରରେ ଆଜି ଫେର ରବି ଚାଷ ଯେତେବେଳେ ଆରମ୍ଭ ହେଲାନ, ସେତେବେଳେ ମିନିମମ୍ ଯେମିତି ବୋରିଂରେ 65 କୁଇଣ୍ଟାଲ, ଆଉ ଯେନ୍ ଆମର ଆୟକଟ ଏରିଆରେ ଅଛନ୍, ଯେନ୍ମାନଙ୍କର ଟୋକନ ହେବାର କଥା, ସେମାନଙ୍କର ଟୋକନ ଆଜି ସମ୍ପୂର୍ଣ୍ଣ ପରିମାଣରେ ନେଇ ହେବାର। ବନ୍ଧୁଗଣ, ଦୁର୍ଭାଗ୍ୟର କଥା ହଉଛେ ଯେ ଇମାନେ ଯେନ୍ 73 ଲକ୍ଷ ମେଟ୍ରିକ ଟନ୍ ଆର୍ 20 ଲକ୍ଷ ମେଟ୍ରିକ ଟନ୍ କରି 93 ଲକ୍ଷ ମେଟ୍ରିକ ଟନ୍ର ଯେନ୍ ଟାର୍ଗେଟ ନେଇଛନ୍, ଭାରତର କୌଣସି ଜାଗାରେ ଏନ୍ତା କେପିଂ ସିଷ୍ଟମ ନାଇଁ ନ। ପାର୍ଲାମେଣ୍ଟରେ ତାଙ୍କର କୃଷି ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ଆମେ କୌଣସି ରାଜ୍ୟକେ କେତେ ଧାନ କିଣା ବିକା କରବେ ତାର ଲାଗି ଆମେ କେପିଂ ନାଇଁ କରି, କିନ୍ତୁ ତାର ସତ୍ତ୍ୱେ କେନ୍ତା କରି ଚାଷୀ ମାନଙ୍କର ଧାନ କମ ଘିନବେ ସରକାର, କେନ୍ତା ଚାଷୀ ମାନେ ଧାନ ଛାଡ଼ବେ, କେନ୍ତା ଧାନ ନୁ ବିମୁଖ ହେବେ, ସେଥିର୍ ଲାଗି ସରକାର ଚକ୍ରାନ୍ତ କରୁଛନ୍, ଯାହାର ପ୍ରତିଫଳନ ହଉଛେ ଇ ଯେନ୍ ଟୋକନ ନାଇଁ ଦେବାରଟା। ଆପଣ ଆଶ୍ଚର୍ଯ୍ୟ ବିଶ୍ୱାସ କରୁଛନ୍, କାହାର 3 କୁଇଣ୍ଟାଲ ଧାନ ଆଇଛେ ବିକବାର ଲାଗି, କାହାର 4 କୁଇଣ୍ଟାଲ ଧାନ ହେଇଛେ, କାହାର 8 କୁଇଣ୍ଟାଲ ହେଇଛେ, କାହାର 10 କୁଇଣ୍ଟାଲ ହେଇଛେ। ଆପଣଙ୍କର ଚାଷୀ ମାନଙ୍କୁ କାଣା ଖେଚଡ଼ାମି ଲାଗିଛେ ସରକାର କେ? ଯେନ୍ ମାନଙ୍କୁ ଆପଣ ବୋଲଛନ୍ ଝାଲ, ଯେନ୍ ମାନେ ରକତକେ ଝାଲ କରି କରି ମେହନତ କରୁଛନ୍, ନିଜର କଷ୍ଟ ଉପାର୍ଜିତ ଧାନ କେ ବିକବାର ଲାଗି ଆଉଛନ୍, ତାକର ସାଙ୍ଗେ ଆପଣ ମଜାକ କରୁଛନ୍। ଆମେ ଆଜି ଚେତାବନୀ ଦଉଛୁ, ଇ ଯେନ୍ତା ମଜାକ ନାଇଁ ଚଲେ। ଆଜ୍ଞା କହି ସାରିଲେନ ଯେ ଗୋଟେ ତ୍ରିରଙ୍ଗାନୁ ଶାଗୁଆ, ଶାଗୁଆନୁ ଗେରୁଆ ହେଲା ପରେ ଗେରୁଆନୁ ଆର୍ ଗୋଟେ ରଙ୍ଗ ହେବାର ଲାଗି ଯେନ୍ତା ବେଶୀ ନାଇଁ ଲାଗେ, ଇ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ ଯେତ୍କି ସରକାର ବଲ, ଚାଷୀ ଯଦି ଚାହବା ସବୁ ଇଞ୍ଜିନ କେ ସିଜ୍ କରିଦେବା। ଆଜ କାନ ଖୋଲି କରି ଶୁଣି ରଖିଥାଉନ୍। ବରଗଡ଼ ଜିଲ୍ଲା ଛଡ଼ା ଅନ୍ୟ କେନ୍ସି ଜିଲ୍ଲାରେ ଏନ୍ତା ଗୋଟେ ନିର୍ବିକାର, ନିର୍ଲଜ, ବେଲଜ୍ଜା ପ୍ରଶାସନ ଥିବାଟା ଆମେ ନାଇଁ ଦେଖି, ଆମେ ଜିଲ୍ଲା ପ୍ରଶାସନକେ ନିନ୍ଦା କରୁଛୁ।
କଲେକ୍ଟର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଲେକ୍ଟର ମୁର୍ଦାବାଦ, ମୁର୍ଦାବାଦ।